ମାଡ଼ି ଆସୁଛି ବର୍ଷା। 3 ଦିନ ଧରି ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। ଏଭଳି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଗାତାର 3 ଦିନିଆ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କୃଷି ପାଇଁ ଲାଭଜନକ ହେବ ମୌସୁମୀ ବର୍ଷା।
ମାଡ଼ି ଆସୁଛି ବର୍ଷା, ରାଜ୍ୟରେ ନିର୍ଧୁମ କାଚିବ। 3 ଦିନ ଧରି ଭାସିବ ଓଡ଼ିଶା। ଏଭଳି ସତର୍କ ସୂଚନା ଜାରି କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଶନିବାର ସନ୍ଧ୍ୟାରୁ ଏହାର ପ୍ରଭାବ ଦେଖାଯିବ। ରବିବାରରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। କଳାହାଣ୍ଡି, କନ୍ଧମାଳ, କଟକ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଲଗାତାର 3 ଦିନିଆ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
मेनली हमारा जो सेंट्रल पार्ट्स है, कालाहांडी, कंधमाल, इधर कटक, ढेनकनाल, जाजपुर, देवगढ़, संबलपुर और कोस्टल सभी डिस्ट्रिक्ट्स, इसमें ज़्यादा चांसेस है हेवी रेनफॉल का।
ସେପଟେ ବୌଦ୍ଧ ଜିଲ୍ଲାରେ ଚାଷୀକୁ ଧୋକା ଦେଇଛି ମୌସୁମୀ। ଆଷାଢ଼ ମାସର ଅଧା ଦିନ ଗଲାଣି, ହେଲେ ଏଯାଏଁ ବର୍ଷାର ଦେଖା ନାହିଁ। କାଳବୈଶାଖୀ ବର୍ଷାରେ ଚାଷୀ ବିଲରେ ହଳ ଲଙ୍ଗଳ କରି ଧାନ ତଳି ବୁଣିଥିଲେ ହେଁ ଏବେ ବର୍ଷା ନ ହେବାରୁ ଖରାରେ ଧାନ ତଳି ସବୁ ପୋଡ଼ିବାକୁ ବସିଛି।
ବର୍ଷା ଦେଖୁନ୍, ମୌସୁମୀ ଆଉଛେ ଆଉଛେ ବୋଲୁଛନ୍, ଫେର୍ ଘୁଚି ଯାଉଛେ ବୋଲୁଛନ୍। ଆମର ଯେନ୍ ଟାଇମ୍ରେ ଆମର ଧାନ ବୁନବାର୍ ଟାଇମ୍, ଏଇଟା ବୁନବାର୍ କରି ରୋଇବାର୍ ଟାଇମ୍କେ ଆଇଲାନ, ଜୁଲାଇ ମାସ ଆଇଲାନ ପହଲା ବୋଲେ ଜୁନ୍ ସୁଦ୍ଧା ଧାନ ଧୁନି ବୁନାବୁନି ସର୍ବାର୍ କଥା। ବୋଲେ ଆମର ତ ଖେତ ଖଲା ସବୁ ଜୁତବାର୍ ନାଇଁ, ଆଁ କରିକିରି ସବୁ ମାଟି ଫାଟି ଗାଁ କଲାନ। ଆର୍ କେବେ ବର୍ଷା ହେଲେ ଆମେ କେବେ ଆର୍ ଇଟା ଧାନ ବୁନମୁ?
ମରୁଡ଼ି ହେବାର ସମ୍ଭାବନା ଏବେ ଯେ କେତେ ଜଲ୍ଦି ତ କହି ନା ହୁଏ। ଏବେ ତ ବର୍ଷା ଆରମ୍ଭ ହେଇଛି, ମନସୁନ୍ ଯେହେତୁ ଆପଣମାନେ ଜାଣିଛନ୍ ମନସୁନ୍ ଆସିଲାନ ଆଉ ବର୍ଷା ଏବେ ଆରମ୍ଭ ହେଇଛି। ମୋ ହିସାବରେ ଭଗବାନର ଇଏ ଆଶୀର୍ବାଦରୁ ଭଲ ଚାଷ ହେବା ବୋଲିକିରି ଆଶା।
ଜିଲ୍ଲାରେ ଜଳସେଚନର କୌଣସି ସୁବିଧା ନଥିବାରୁ ବର୍ଷାକୁ ଚାହିଁ ରହିଛନ୍ତି ଚାଷୀ। ଦିନେ ଦୁଇ ଦିନ ଭିତରେ ବର୍ଷା ନହେଲେ ପରିସ୍ଥିତି ଜଟିଳ ହେବ ବୋଲି କହିଛନ୍ତି ଚାଷୀ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 30ରୁ ରାଜ୍ୟରେ ବର୍ଷା ବଢ଼ିଲେ ଜିଲ୍ଲାରେ ଚାଷ କାମ ଆଗେଇ ଚାଲିବ ବୋଲି କହିଛନ୍ତି ଜିଲ୍ଲା ସହ କୃଷି ଅଧିକାରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.